ପ୍ରକୃତିର ତାଣ୍ଡବ ଲୀଳାରେ ଏବେ ଅସ୍ତବ୍ୟସ୍ତ ଜନଜୀବନ, ବଢ଼ିଛି ମୃତ୍ୟୁ ସଂଖ୍ୟା, ଲୋକେ ଏବେ ହନ୍ତସନ୍ତ। ଜଳ ପ୍ରଳୟରେ ବେହାଲ ହୋଇଛି ରାଜ୍ୟ। ସାରା ରାଜ୍ୟରେ ବାଦଲଫଟା ବର୍ଷା ସହ ଅଚାନକ ବନ୍ୟା ଓ ଭୂସ୍ଖଳନ ଘଟି ଅନେକ ଲୋକଙ୍କର ଜୀବନ ତ ଗଲାଣି। ସେଭଳି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ସୂଚନା ଅନୁସାରେ ଜୁନ୍ 20ରୁ ମୌସୁମୀ ଆରମ୍ଭ ପରଠୁ ଏବେ ସୁଦ୍ଧା 78 ଜଣଙ୍କର ମୃତ୍ୟୁ ଘଟିଲାଣି। ସେଥିମଧ୍ୟରେ 100ରୁ ଅଧିକ ଲୋକେ ଆହତ ବି ହୋଇଛନ୍ତି। ତେବେ ହିମାଚଳର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର 14ଟି ଭିନ୍ନ ଭିନ୍ନ ସ୍ଥାନରେ ବାଦଲଫଟା ବର୍ଷା ହୋଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବ୍ୟାପକ ଧନଜୀବନ, ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 541 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରିଛି। ଏହାକୁ ନେଇ ରାଜ୍ୟ ଆପତ୍ତିକାଳୀନ ସଞ୍ଚାଳନ କେନ୍ଦ୍ର ଏହାକୁ ସୂଚନା ଦେଇଛି। କିନ୍ତୁ ଏହି କ୍ଷୟକ୍ଷତିର ପରିମାଣ ଆହୁରି ଅଧିକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପାଖାପାଖି 700 କୋଟି ଟଙ୍କାର କ୍ଷୟକ୍ଷତି ହୋଇପାରେ ବୋଲି ସେ ଅନୁମାନ କରିଛନ୍ତି।
देखिए, अभी तक तो स्टेट गवर्नमेंट के पास जो इन्फॉर्मेशन जारी थी वो चश्मदीद गवाह के रूप में जो है विक्रमादित्य जो मंत्री हैं, पीडब्ल्यूडी मंत्री, उनने देखी है और स्वयं वो महसूस कर रहे हैं कि बहुत मैसिव डैमेज हुआ है, बहुत बड़ा नुकसान हुआ है और इस नुकसान की भरपाई करना आसान नहीं है। लेकिन फिर भी उसके बावजूद मिलकर के हम इस सारी चीज के लिए काम करेंगे, ऐसा उन्होंने कहा है। मैं उम्मीद करता हूं कि सरकार का सहयोग इसमें मिलेगा, निश्चित रूप से मिलेगा, ऐसा मैं मानता हूं।
ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ 500ରୁ ଅଧିକ ରାସ୍ତାଗୁଡ଼ିକ ବନ୍ଦ ହୋଇଯାଇଛି। ମଣ୍ଡି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଓ ଭୂସ୍ଖଳନରେ କେବଳ ଏହି ଜିଲ୍ଲାରେ 176ଟି ରାସ୍ତାରେ ଯାତାୟାତ ପୂରାପୂରି ଠପ୍ ହୋଇଯାଇଛି। ସେହିପରି 14 ବ୍ରିଜ୍ ବନ୍ୟାରେ ଧୋଇଯାଇଥିବା ଯୋଗୁଁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ବ୍ୟାହତ ହୋଇଛି। ତେବେ ଖାଲି ରାସ୍ତାଘାଟ ନୁହେଁ, ରାଜ୍ୟର 500ରୁ ଅଧିକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବି କ୍ଷତିଗ୍ରସ୍ତ ହେବାର କାରଣରୁ 10,000ରୁ ଅଧିକ ଲୋକେ ଏବେ ଅନ୍ଧାରରେ ଦିନ କାଟୁଛନ୍ତି। ପ୍ରାୟ 281ଟି ପାନୀୟ ଜଳ ପ୍ରକଳ୍ପ ନଷ୍ଟ ହୋଇଛି, ଯାହାକି ପ୍ରଭାବିତ ଅଞ୍ଚଳରେ ଗୁରୁତର ପାନୀୟ ଜଳ ଓ ଖାଦ୍ୟ ସଙ୍କଟ ସୃଷ୍ଟି କରିଛି। ସ୍ଥାନୀୟ ପାଣିପାଗ ବିଭାଗ ପକ୍ଷରୁ ମଣ୍ଡି ସମେତ କଙ୍ଗା, ସରିମୋର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଭଳି ଉନା, ବିଳାସପୁର, ହମିରପୁର, ଚମ୍ପା, ସୋଲାନ, ସିମଲା ଓ କୁଲ୍ଲା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ହିମାଚଳ ପ୍ରଦେଶର ମଣ୍ଡିରେ ହୋଇଥିବା କ୍ଷୟକ୍ଷତି ଉପରେ ବିଜେପି ସାଂସଦ କଙ୍ଗନା ରଣାୱତ କହିଛନ୍ତି, ମଣ୍ଡି ଏକ ବଡ଼ ସଙ୍କଟରେ ଅଛି। ବାଦଲଫଟା ବର୍ଷା ଯୋଗୁଁ ବନ୍ୟା ଅନେକ ସ୍ଥାନରେ ଜଳବନ୍ଦୀ ଓ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ପ୍ରଶାସନ କଡ଼ା ନଜର ରଖିଛି। ପ୍ରଭାବିତ ଲୋକଙ୍କ ପାଇଁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଆମର ଦଳ ସବୁଠି ପହଞ୍ଚିଛି। ସିରାଜ, କରସୋଗରେ କ୍ଷତି ହୋଇଛି ଏବଂ ନାଚନର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ଏବେ ବାକି ଅଞ୍ଚଳଗୁଡ଼ିକୁ ପରିଦର୍ଶନ କରିବୁ।
मंडी पे डेफिनेटली बहुत संकट आया है। ये जो इतना बादल फट गए हैं और कई जगहों पे जो है पानी भर गया है। पानी भरने के कारण जो है लोगों में बाढ़ टाइप एक स्थिति आई हुई है। लेकिन फिर भी हमारा जो प्रशासन है, हमारी जो सरकार है, वो पूरी नज़र बनाए हुए है। ऐसा नहीं होता कि कनेक्टिविटी नहीं है तो हमारा काम जो है वो रुक जाता है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।